ନମସ୍କାର, ମୁଁ ନୀଳେନ୍ଦ୍ରୀ ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ +2 ସେକେଣ୍ଡ ଇୟର୍ର ଇତିହାସର ଯେଉଁ ଆମର ଫାଷ୍ଟ ୟୁନିଟ୍ ରହିଛି ଭାରତ ଇତିହାସର ଉପାଦାନ, ତା'ର 50ଟି MCQ short question ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସଠିକ୍ ଉତ୍ତରଟି ବାଛି ଲେଖ। କୋଶ୍ଚିନ୍ ନମ୍ବର 1, ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Lord Ripon, Lord Curzon, Lord Clive, Lord Lytton. ସଠିକ୍ ଆନ୍ସର ହେଉଛି ଲର୍ଡ଼ କର୍ଜନ। ନେକ୍ସଟ କୋଶ୍ଚିନ୍, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଧଉଳି ପାହାଡ଼, ଶିଶୁପାଳଗଡ଼, ଉଦୟଗିରି, ଲଳିତଗିରି। ସଠିକ୍ ଆନ୍ସର ହେଉଛି ଉଦୟଗିରି। ନେକ୍ସଟ କୋଶ୍ଚିନ୍, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ? ହାତୀଗୁମ୍ଫା ଶିଳାଲେଖ, ଜଉଗଡ଼ ଶିଳାଲେଖ, ଗିର୍ନାର ଶିଳାଲେଖ, ଧଉଳି ଶିଳାଲେଖ। ସଠିକ୍ ଆନ୍ସର ହେଉଛି ହାତୀଗୁମ୍ଫା ଶିଳାଲେଖ। ସଠିକ୍ ଆନ୍ସର କ'ଣ? ହାତୀଗୁମ୍ଫା ଶିଳାଲେଖ। ନେକ୍ସଟ କୋଶ୍ଚିନ୍, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଦଶାବତାର ମନ୍ଦିର, ମାମଲାପୁରମ ମନ୍ଦିର, ଭିତରଗାଁ ମନ୍ଦିର, ଭୁମାର ମନ୍ଦିର। ସଠିକ୍ ଆନ୍ସର ହେଉଛି ମାମଲାପୁରମ ମନ୍ଦିର। ନେକ୍ସଟ କୋଶ୍ଚିନ୍, ଗିର୍ନାର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଶକ ଶାସକ ରୁଦ୍ରଦାମନ, ପୁଷ୍ୟମିତ୍ର ଶୃଙ୍ଗ, ସମୁଦ୍ରଗୁପ୍ତ, ଖାରବେଳ। ସଠିକ୍ ଆନ୍ସର ହେଉଛି ଶକ ଶାସକ ରୁଦ୍ରଦାମନ। ନେକ୍ସଟ କୋଶ୍ଚିନ୍, ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। ସଠିକ୍ ଆନ୍ସର ହେଉଛି ଇଣ୍ଡୋ ଗ୍ରୀକ୍ ଶାସକ। ନେକ୍ସଟ କୋଶ୍ଚିନ୍, ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରେ? ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ମୌର୍ଯ୍ୟ ସମୟର, ଶୃଙ୍ଗ ସମୟର, ଗୁପ୍ତ ସମୟର, ନନ୍ଦ ସମୟର। ସଠିକ୍ ଆନ୍ସର ହେଉଛି ଶୃଙ୍ଗ ସମୟର। ନେକ୍ସଟ କୋଶ୍ଚିନ୍, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଶିଶୁପାଳଗଡ଼, ହରିଶପୁରଗଡ଼, ରାମଣବତୀଗଡ଼, ହସ୍ତିନାପୁରଗଡ଼। ସଠିକ୍ ଆନ୍ସର ହେଉଛି ହରିଶପୁରଗଡ଼। ନେକ୍ସଟ କୋଶ୍ଚିନ୍, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ସାହା ବାଜଗଡ଼ ଶିଳାଲେଖ, ବୋଘା ଜୋକୋଇ ଶିଳାଲେଖ, ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ମାଣ୍ଡାସୋର ଶିଳାଲେଖ। ସଠିକ୍ ଆନ୍ସର ହେଉଛି ବୋଘା ଜୋକୋଇ ଶିଳାଲେଖ। ସଠିକ୍ ଆନ୍ସର କ'ଣ? ବୋଘା ଜୋକୋଇ ଶିଳାଲେଖ। ନେକ୍ସଟ କୋଶ୍ଚିନ୍, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ପାଲି, ଅର୍ଦ୍ଧମାଗଧୀ, ପ୍ରାକୃତ ଆଉ ସଂସ୍କୃତ। ସଠିକ୍ ଆନ୍ସର ହେଉଛି ସଂସ୍କୃତ। ନେକ୍ସଟ କୋଶ୍ଚିନ୍, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ମୌର୍ଯ୍ୟ ଯୁଗର ଛାପା ମୁଦ୍ରା, ଇହୁଦୀ ଗ୍ରୀକ୍ ମୁଦ୍ରା, ଗୁପ୍ତ ମୁଦ୍ରା, କୁଷାଣ ମୁଦ୍ରା। ସଠିକ୍ ଆନ୍ସର ହେଉଛି ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ନେକ୍ସଟ କୋଶ୍ଚିନ୍, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ଲୋଥାଲ, କାଲିବଙ୍ଗାନ, ରଙ୍ଗପୁର, ମଣ୍ଡା। ସଠିକ୍ ଆନ୍ସର ହେଉଛି ଲୋଥାଲ। ନେକ୍ସଟ କୋଶ୍ଚିନ୍, ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ। ସଠିକ୍ ଆନ୍ସର ହେଉଛି ସମୁଦ୍ରଗୁପ୍ତ। ନେକ୍ସଟ କୋଶ୍ଚିନ୍, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ସମୁଦ୍ରଗୁପ୍ତ, ଗୌତମୀପୁତ୍ର ସାତକର୍ଣ୍ଣୀ, ଦ୍ୱିତୀୟ ପୁଲକେଶୀ, ଆଦିତ୍ୟ ସେନ। ସଠିକ୍ ଆନ୍ସର ହେଉଛି ଗୌତମୀପୁତ୍ର ସାତକର୍ଣ୍ଣୀ। ନେକ୍ସଟ କୋଶ୍ଚିନ୍, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ପୂର୍ବ ଭାରତ, ପଶ୍ଚିମ ଭାରତ, ଦକ୍ଷିଣ ଭାରତ, ଉତ୍ତର ଭାରତ। ସଠିକ୍ ଆନ୍ସର ହେବ ଦକ୍ଷିଣ ଭାରତ। ନେକ୍ସଟ କୋଶ୍ଚିନ୍, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖା ହେଲା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ସଠିକ୍ ଆନ୍ସର ହେବ ପ୍ରତ୍ନତାତ୍ତ୍ୱିକ ଉପାଦାନ। ନେକ୍ସଟ କୋଶ୍ଚିନ୍, ଏପିଗ୍ରାଫିର ଅର୍ଥ କ'ଣ? ଶିଳାଲେଖ ଅନୁଧ୍ୟାନ, ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ, ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ, ସାହିତ୍ୟ କୃତିର ଅନୁଧ୍ୟାନ। ସଠିକ୍ ଆନ୍ସର ହେଉଛି ଶିଳାଲେଖ ଅନୁଧ୍ୟାନ। ନେକ୍ସଟ କ୍ୱେଶ୍ଚିନ୍, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଏପିଗ୍ରାଫି, ମୁଦ୍ରାତତ୍ତ୍ୱ, ଅଭିଲେଖଗାରୀୟ ଅଧ୍ୟୟନ, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ସଠିକ୍ ଆନ୍ସର ହେଉଛି ମୁଦ୍ରା ତତ୍ତ୍ୱ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚିନ୍, ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଇସଲାମ ଧର୍ମ। ସଠିକ୍ ଆନ୍ସର ହେଉଛି ବୌଦ୍ଧ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍, ପାଣିନିଙ୍କ ଅଷ୍ଟଧ୍ୟାୟୀ କେବେ ରଚିତ ହୋଇଥିଲା? ପାଣିନିଙ୍କ ଅଷ୍ଟଧ୍ୟାୟୀ କେବେ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ସଠିକ୍ ଆନ୍ସର ହେଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିହୁଏ? ମହାଭାରତ, ରାମାୟଣ, ଗୀତା ଓ ଭାଗବତ। ସଠିକ୍ ଆନ୍ସର ହେଉଛି ରାମାୟଣ ପୁସ୍ତକରୁ ଜାଣିହୁଏ। ସଠିକ୍ ଆନ୍ସର ହେଉଛି ରାମାୟଣ ପୁସ୍ତକରୁ ଜାଣି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଶୈବ ଧର୍ମ। ସଠିକ୍ ଆନ୍ସର ହେଉଛି ଜୈନ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଇଣ୍ଡିକା,
ଆରିଥ୍ରେରିଆନ ସାଗରର ପେରିପ୍ଲସ୍,
ସିୟୁକି ଆଉ ଆରିଆନ। ସଠିକ୍ ଆନ୍ସର ହେଉଛି ଆରିଥ୍ରେରିଆନ ସାଗରର ପେରିପ୍ଲସ୍। ନେକ୍ସଟ କ୍ୱେଶ୍ଚିନ୍,
ତାଞ୍ଜୋରଠାରେ କାହାର ସ୍ଥାପତ୍ୟକଳା ବିଦ୍ୟମାନ ଅଛି?
ଶୃଙ୍ଗ, ଗୁପ୍ତ, ପଲ୍ଲବ, ଚୋଳ। ସଠିକ୍ ଆନ୍ସର ହେଉଛି ଚୋଳ। ତାଞ୍ଜୋରଠାରେ ଚୋଳ ସ୍ଥାପତ୍ୟକଳା ବିଦ୍ୟମାନ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଅଭିଲେଖ? ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ, ଧର୍ମୀୟ, ସ୍ମାରକ, ଆଜ୍ଞା ପତ୍ର। ସଠିକ୍ ଆନ୍ସର ହେଉଛି ପ୍ରଶଂସା ବ୍ୟଞ୍ଜକ। ନେକ୍ସଟ କ୍ୱେଶ୍ଚିନ୍, ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ। ସଠିକ୍ ଆନ୍ସର ହେଉଛି ଭୂଗୋଳ। ନେକ୍ସଟ କ୍ୱେଶ୍ଚିନ୍, ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? 13ଟି, 14ଟି, 15ଟି, 16ଟି। ସଠିକ୍ ଆନ୍ସର ହେଉଛି 14ଟି। ନେକ୍ସଟ କ୍ୱେଶ୍ଚିନ୍, ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀର ରଚୟିତା କିଏ? ପତଞ୍ଜଳି, କଲହଳ, କୌଟିଲ୍ୟ, ମେଗାସ୍ଥିନିସ୍। ସଠିକ୍ ଆନ୍ସର ହେଉଛି କଲହଳ। ନେକ୍ସଟ କ୍ୱେଶ୍ଚିନ୍, ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ଶୂଦ୍ରକ, ବିଶାଖା ଦତ୍ତ, ଭାରବୀ, କାଳିଦାସ। ସଠିକ୍ ଆନ୍ସର ହେଉଛି ବିଶାଖା ଦତ୍ତ। କାହାର? ମୁଦ୍ରା ରାକ୍ଷସ ନାଟକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? କନିଷ୍କ, ହର୍ଷବର୍ଦ୍ଧନ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ସଠିକ୍ ଆନ୍ସର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, ତାରିଖ ଇ ହିନ୍ଦ, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ, ହାସାନ ନିଜାମି, ଗୁଲବଦନ ବେଗ, ଅବଦୁଲ୍ଲା। ସଠିକ୍ ଆନ୍ସର ହେଉଛି ଆଲବେରୁଣୀ। ନେକ୍ସଟ କ୍ୱେଶ୍ଚିନ୍, ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ଜିଆଉଦ୍ଦିନ ବରାଣୀ, ଅମୀର ଖୁସରୁ, ମିନହାଜ ଇ ସିରାଜ, ମହମ୍ମଦ କାଦିର। ସଠିକ୍ ଆନ୍ସର ହେଉଛି ମିନହାଜ ଇ ସିରାଜ। କେଉଁ ପୁସ୍ତକର? ତବାକତ ଇ ନାସାରୀ ପୁସ୍ତକର ରଚୟିତା ହେଉଛନ୍ତି ମିନହାଜ ଇ ସିରାଜ। ନେକ୍ସଟ କ୍ୱେଶ୍ଚିନ୍, ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ଜିଆଉଦ୍ଦିନ ବରାଣୀ, ଅମୀର ଖୁସରୁ, ମହମ୍ମଦ ଅମିନ, ମହମ୍ମଦ କାଦିର। ସଠିକ୍ ଆନ୍ସର ହେଉଛି ଜିଆଉଦ୍ଦିନ ବରାଣୀ। ନେକ୍ସଟ କ୍ୱେଶ୍ଚିନ୍, ହୁମାୟୁନନାମା ପୁସ୍ତକର ରଚୟିତା କିଏ? ଗୁଲବଦନ ବେଗ, ଆବାସ ଖାଁ ସରୁଆଗ, ମହମ୍ମଦ ଅବିନ, ଅବଦୁଲ୍ଲା। ସଠିକ୍ ଆନ୍ସର ହେଉଛି ଗୁଲବଦନ ବେଗ। କେଉଁ ପୁସ୍ତକର? ହୁମାୟୁନନାମା ପୁସ୍ତକର ରଚୟିତା ହେଉଛନ୍ତି ଗୁଲବଦନ ବେଗ। ନେକ୍ସଟ କ୍ୱେଶ୍ଚିନ୍, ଅକବରନାମା ପୁସ୍ତକର ରଚୟିତା କିଏ? ଆବୁଲ ଫାଜଲ, ଆକବର, ଅମୀର ଖୁସରୁ, ଫାୟାଜି। ସଠିକ୍ ଆନ୍ସର ହେଉଛି ଅବୁଲ ଫାଜଲ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ମେଘାସ୍ଥିନିସ୍, ଫାହିୟାନ, କୌଟିଲ୍ୟା, ହୁଏନ୍ସା। ସଠିକ୍ ଆନ୍ସର ହେଉଛି ମେଘାସ୍ଥିନିସ୍। ନେକ୍ସଟ କ୍ୱେଶ୍ଚିନ୍, ସିୟୁକି ଗ୍ରନ୍ଥର ରଚୟିତା କିଏ? ବାଣଭଟ୍ଟ, ଇବନ ବତୁତା, ହୁଏନ୍ସା, ଫାହିୟାନ। ସଠିକ୍ ଆନ୍ସର ହେଉଛି ହୁଏନ୍ସା। କେଉଁ ଗ୍ରନ୍ଥର? ସିୟୁକି ଗ୍ରନ୍ଥର ରଚୟିତା ହେଉଛନ୍ତି ଆମର ହୁଏନସାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, କାହା ରାଜତ୍ୱ କାଳରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ? ହର୍ଷବର୍ଦ୍ଧନ, କନିଷ୍କ, ସମୁଦ୍ରଗୁପ୍ତ, ସ୍କନ୍ଧଗୁପ୍ତ। ସଠିକ୍ ଆନ୍ସର ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରେ ଜଣାପଡ଼ିଥାଏ? ପ୍ରୟାଗ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଐହୋଲ ପ୍ରଶସ୍ତି, ଗିର୍ନାର ପ୍ରସ୍ତରାଭିଲେଖ। ସଠିକ୍ ଆନ୍ସର ହେଉଛି ଐହୋଲ ପ୍ରଶସ୍ତି। ସଠିକ୍ ଆନ୍ସର କ'ଣ? ଐହୋଲ ପ୍ରଶସ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରର ରଚୟିତା କିଏ? ମେଘାସ୍ଥିନିସ୍, କୌଟିଲ୍ୟ, ପାଣିନି, ପତଞ୍ଜଳି। ସଠିକ୍ ଆନ୍ସର ହେଉଛି କୌଟିଲ୍ୟ। ସଠିକ୍ ଆନ୍ସର କ'ଣ? କୌଟିଲ୍ୟ। ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ। ନେକ୍ସଟ କ୍ୱେଶ୍ଚିନ୍, ମାଳବିକାଗ୍ନିମିତ୍ରମ ନାଟକର ରଚୟିତା କିଏ? ହର୍ଷବର୍ଦ୍ଧନ, କାଳିଦାସ, ବାଣଭଟ୍ଟ, କଲହଳ। ସଠିକ୍ ଆନ୍ସର ହେଉଛି କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍, ହର୍ଷଚରିତର ରଚୟିତା କିଏ? ହର୍ଷବର୍ଦ୍ଧନ, ବାଣଭଟ୍ଟ, ପାଣିନି, ବିଷ୍ଣୁ ଶର୍ମା। ସଠିକ୍ ଆନ୍ସର ହେଉଛି ବାଣଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍, ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି, କଲହଣ, ଆର୍ଯ୍ୟଭଟ୍ଟ, ବରାହ ମିହିର। ସଠିକ୍ ଆନ୍ସର ହେଉଛି ପତଞ୍ଜଳି। କାହାର? ମହାଭାଷ୍ୟର ରଚୟିତା ହେଉଛନ୍ତି ଆମର ପତଞ୍ଜଳି। ନେକ୍ସଟ କ୍ୱେଶ୍ଚିନ୍, ଫୋ କି ଓ କି ଗ୍ରନ୍ଥର ରଚୟିତା କିଏ? ହୁଏନସାଙ୍ଗ, ଫାହିୟାନ, କୌଟିଲ୍ୟ, ଇବନ ବତୁତା। ସଠିକ୍ ଆନ୍ସର ହେଉଛି ଆମର ଫାହିୟାନ। ନେକ୍ସଟ କ୍ୱେଶ୍ଚିନ୍, ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ବିଲ୍ହଣ, ପତଞ୍ଜଳି, ବିଶାଖା ଦତ୍ତ, ଭାସ। ସଠିକ୍ ଆନ୍ସର ହେଉଛି ବିଲ୍ହଣ। ନେକ୍ସଟ କ୍ୱେଶ୍ଚିନ୍, ଅଶୋକଙ୍କ ସାରନାଥ, ଧଉଳି ଓ ଜଡ଼ଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଆଜ୍ଞାପତ୍ର ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ସଠିକ୍ ଆନ୍ସର ହେଉଛି ଧର୍ମୀୟ ଅଭିଲେଖ। ନେକ୍ସଟ କ୍ୱେଶ୍ଚିନ୍, କୁମାରପାଳ ଚରିତ ରଚୟିତା କିଏ? କୁମାରପାଳ ଚରିତ ରଚୟିତା କିଏ? ବାଣଭଟ୍ଟ, ବିଲ୍ହଣ, ହେମଚନ୍ଦ୍ର, କଲହଣ। ସଠିକ୍ ଆନ୍ସର ହେଉଛି ହେମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ରାମଚରିତର ରଚୟିତା କିଏ? ବିଲ୍ହଣ, ବିକ୍ରମାଦିତ୍ୟ, ସାନ୍ଧ୍ୟକର ନନ୍ଦୀ, ବାଣଭଟ୍ଟ। ସଠିକ୍ ଆନ୍ସର ହେଉଛି ସାନ୍ଧ୍ୟକର ନନ୍ଦୀ। ନେକ୍ସଟ କ୍ୱେଶ୍ଚିନ୍, ସାନ୍ଧ୍ୟକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? ମୌର୍ଯ୍ୟ ସମ୍ରାଟ ଅଶୋକ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ବଙ୍ଗରାଜା ରାମପାଳ, ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀ। ସଠିକ୍ ଆନ୍ସର ହେଉଛି ବଙ୍ଗରାଜା ରାମପାଳ। ସାନ୍ଧ୍ୟକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଥିଲା? ବଙ୍ଗରାଜା ରାମପାଳ। ସଠିକ୍ ଆନ୍ସର କ'ଣ ହେବ? ବଙ୍ଗରାଜା ରାମପାଳ। ତ ଇଏ ଥିଲା ଆମର 50ଟି MCQ କୋଶ୍ଚିନ୍ର ଡିସ୍କସନ୍। ନେକ୍ସଟ ପାର୍ଟ 2ରେ ୟାର 50ଟି କୋଶ୍ଚିନ୍ ଆଣିବି। ଟୋଟାଲ୍ ଆମର 100 କୋଶ୍ଚିନ୍ର ଡିସ୍କସନ୍ କରାଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।